ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସଞ୍ଜୀବ କବିତା ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏତେ ଦିନ ପରେ କ'ଣ ମାନେ ଦିଦି ଭିଡ଼ିଓ ଷ୍ଟାର୍ଟ କଲେ। ତ ଫ୍ରେଣ୍ଡସ୍, କ'ଣ କରିବି, ଛୋଟ ଛୁଆ ତ ତା ଦେହ ଟିକେ ଖରାପ ହେଇଯାଉଥିଲା ଆଉ ମୋ ଦେହ ବି ମୋତେ ବି ଟିକେ ମାନେ ଥଣ୍ଡା ଫଣ୍ଡା ହେଇଯାଇଥିଲା। ତ ଭିଡ଼ିଓ ହଁ ହଉ ହଉ, ତ ଭିଡ଼ିଓ ମୁଁ କିଛି ବନେଇ ପାରୁନଥିଲି। ଆଉ ଆଜି ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ବାହାରିଛି। ତ ଆପଣମାନେ ଜାଣିଥିବେ ଆଜି ତ ହେଉଛି ମାନେ ଦାଣ୍ଡ ପହଁରା ଓଷା। ତ ହଁ ଯାଉଛି, ଦାଣ୍ଡ ପହଁରା ଓଷା। ତ ସେଥିପାଇଁ ଆଜି ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜି ଆମର ମାନେ ଏଠି ହେଉଛି, ମୋର ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଓଷାଟା କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଓଷା ପାଖରେ ଆସିକି ମୁଁ ପହଞ୍ଚି ସାରିଲିଣି। ଆଉ ବେଶୀ ବାଟ ନୁହେଁ, ଆମର ଏଇ ପାଖରେ, ଆମ ଘର ଛାଡ଼ିକି ଦୁଇ ତିନିଟା ଘର ଛାଡ଼ିକି ହେଉଛି ଓଷାଟା। ତ ଏଇଟା ଦେଖନ୍ତୁ, ପ୍ରଥମ ଥର ମୁଁ ଓଷା କରୁଛି, ଯେହେତୁ ଓଷା ବିଷୟରେ ମୋତେ କିଛି ଜଣା ନାହିଁ। କିନ୍ତୁ ଦେଖନ୍ତୁ, ମାନେ ବହୁତ ଜଣ ମାନେ ହେଇଛନ୍ତି। ଗାଁ ଗହଳିରେ ତ ଆହୁରି ବେଶୀ ହୁଏ, କିନ୍ତୁ ଆମର ଏଠି ଟାଉନରେ କେହି ବି ମାନେ ଏତେ ଟିକେ ମାନେ ଜାଣନ୍ତିନି ଏ ଓଷା। ତ ଆମେ ଯେତିକି ବି ତଥାପି 8-10 ଜଣ ହେଇଥିଲୁ। ତ ଏମିତି ଓଷାଟା କରାହୁଏ। ଦେଖନ୍ତୁ, ଏଇଟା ତ ନିଜ ମାନେ ଛୁଆମାନଙ୍କ ଲାଗି କରନ୍ତି, ନିଜ ପୁଅ ଝିଅମାନଙ୍କ ଲାଗି କରନ୍ତି। ତ ଏଇଟା ମାନେ ଯେମିତିକି ଷଠି ଓଷା ଗୋଟେ, ଏଇଟା ବି ଗୋଟେ ଏମିତି ସେଇ ପ୍ରକାର ଷଠି ଓଷା, ମାନେ ଦାଣ୍ଡ ପହଁରା ଓଷା। ଦେଖନ୍ତୁ।
ଭଲ କମ୍ପିଟିସନ ହଉଛି ତ।
ଦିଦି, ତମ ଟର୍ଚ ଆଜି ଗଲା। କିଏ? କାଇଁ ମୋ ଏଇଥର ବେଶୀ ନାହିଁ ତ, କାଇଁ ଶୁଣିନାହାନ୍ତି? ଆଇବେ ତାହେଲେ। ଆସ ଝିଅ, ଆସ।
ଆଜ୍ଞା।
ଏ ଝିଅ ଡୁଙ୍ଗୁଛନ୍ତି, ଏ ଝିଅ ମାମାଲି, ହଁ ଡୁଙ୍ଗୁଛନ୍ତି। ମୁଁ କହିଲି ଆସ ଯେ।
ମୁଁ ଟିକେ ବସି ପଡେ।
ଏଠି ଦେଖନ୍ତୁ, ସମସ୍ତେ ଏମିତି ବସିକି ଓଷା ଦେଖୁଛନ୍ତି। ତ ଆହୁରି ବି ଆସିନାହାନ୍ତି ଉପର ସାହିରୁ ଆମର, ଆହୁରି ବହୁତ ଜଣ ଆସିବାର ଅଛି। ତ ଦେଖନ୍ତୁ, ଏମିତି ଆମେ କରୁଛୁ ଦାଣ୍ଡ ପହଁରା ଓଷା। ଆପଣଙ୍କ ପଟେ କରନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ, ବହି ପଢ଼ୁଛନ୍ତି ଆମର ଜଣେ ନାନୀ। ଆଉ ଏମିତି ଓଷା ଆମର ଚାଲିଛି। ଆଉ ଓଷା ଭିତରେ ତ ମୋ ଝିଅର ଦୁଷ୍ଟାମି କହିଲେ ନ ସରେ। ଭୋଗରାଗ ସବୁ ଘାଣ୍ଟି ଦେବ ବୋଲି ବାହାରୁଛି ଖାଲି। ରହ ଧନ ଟିକେ, ଆଉ ଟିକେ ରହ। ଏଠି ଗଞ୍ଜିକାର ଏଟା କ'ଣ ପାଇଁ ଆଣୁଛନ୍ତି ମା? ଏଇଟା ହେଇଥିପାଇଁ ତମେ ଆଣିଛ? ଓହୋ। ତ ଏଠି ଦେଖନ୍ତୁ, ଏମିତି ସବୁ ଦୀପ ଧୂପକାଠି ତ ସବୁ ଲଗେଇ ସାରିଥିଲୁ ଆଉ ଭୋଗରାଗ ସବୁ ସେଠି ଅଛି। ଏମିତି ଦେଖନ୍ତୁ, ଚାରିପଟେ ସମସ୍ତେ ବସିଛନ୍ତି। ବହି ପଢ଼ା ବି ଶୀଘ୍ର ସରିଯିବ, ବେଶୀ ବଡ଼ ବହି ନୁହେଁ ନା, ଛୋଟ ବହିଟେ, ତ ଶୀଘ୍ର ସରିଯିବ। ଆଉ ପ୍ରଥମ ଥର ତ ମୋର ଏଇଟା ମାନେ ଫାଷ୍ଟ ଓଷା, ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ମାନେ ଆପଣମାନେ ଜାଣିଥିବେ ତ କେତେ ଜଣ ସ୍ତ୍ରୀ ଲୋକ ଏମିତି ମାନେ ଗଦା ହେଇକି କରିବାଟା କେତେ ମଜା ଲାଗେ, କେତେ ଥଟ୍ଟା ମଜା ସବୁ, କେତେ ମଜାମସ୍ତି ହୁଏ ସମସ୍ତଙ୍କର। ତ ଦେଖନ୍ତୁ, ୟା ଭିତରେ ବି ମୁଁ କ'ଣ କି ଭିଡ଼ିଓ ମାନେ ମ୍ୟୁଟ୍ କରିକି ଏଇଟା ଆପଣମାନଙ୍କୁ କହୁଛି, କାହିଁକି ନା ଆପଣମାନେ ମାନେ ମୋ ଝିଅ ଆଉ ଦୁଇ ତିନିଟା ଏମିତି ଛୋଟ ଛୁଆ ହେଇଯାଇଥିଲେ, ତ ବହୁତ ମାନେ ଦୁଷ୍ଟ ହେଉଥିଲେ, ସେଥିପାଇଁ ପାଟି ବହୁତ ଶୁଭୁଥିଲା। ତ ମୁଁ ସେଥିପାଇଁ ମାନେ ଭଏସ୍ ଓଭର୍ କରିଦେଲି।
ତ ଏଠି ଦେଖନ୍ତୁ, ଏମିତି ଥିଲା ଆମର ଆଜିର ଓଷା ସବୁ।
ଦୁଇ ହାଡ଼ିଆଣୀ ଏପରି କହିଲେ, ତୁମର ନାମ କ'ଣ? ସ୍ୱାମୀ ସକଳ କଥା ଜାଣିପାରି କହିଲା, ତୁ ମୋର ନାମ ଜାଣିବୁ। ଏହା କହି କୂଳକୁ ତାକୁ ଡାକିନେଲା। କଣ୍ଟାଏ ପାଣିକି ଗଲା, ପଚାରିଲା, ମୋର ନାମର କାର୍ଯ୍ୟ? ତହୁଁ କୁମର ବେକେ ପାଣିକି ଗଲା, ପଚାରିଲା, ତୋର ମୋର କାର୍ଯ୍ୟ? କି ନାମରେ କାର୍ଯ୍ୟ? ନାରୀ କହିଲା, ମୋର ନାମରେ କାର୍ଯ୍ୟ। ତହୁଁ କୁମର ହାତ ଟେକି କହିଲା, ମୋର ନାମ ହରିହର କୁମାର। ଏହା କହି ଡୁବିଗଲା, ଆଉ ଉଠିଲା ନାହିଁ। ସ୍ୱର୍ଗକୁ ଯାଇ ହୀରାବତୀ ଓ ଲୀଳାବତୀ ସଙ୍ଗେ ରହିଲା। ଏ କଥାମାନ ନାରଦ ପାର୍ବତୀଙ୍କୁ କହିଲେ। ଓଷା ପୁଷ ମାସ ତୃତୀୟା ଦିନ କରିବ। ଦାଣ୍ଡ ପହଁରିବ, ବାଲିରେ ମୂର୍ତ୍ତି ସ୍ଥାପିବ, ନୈବେଦ୍ୟ କରିବ, ହୁଳହୁଳି ଦେବ। କ୍ରୀଡ଼ା କରିବ। ସାତ ଦାଣ୍ଡ ପହଁରା କଥା ସମ୍ପୂର୍ଣ୍ଣ।
ପଛରେ ନାଇଁ, ଦିଥର ପକାନ୍ତି, ଥରେ ନାଇଁ।
ଲକ୍ଷ୍ମୀ ପୂଜା ଦିନେ ସାମଗ୍ରୀ କରିବ।
ସବୁ ତ ଜାଣିଛୁ।
ନିଶଙ୍କୁଡ଼ି ସାମଗ୍ରୀ କରିବ। ଚାଉଳଟା ତ ଶଙ୍ଖୁଡ଼ିରେ ଯାଉଛି ନା? ଏମିତି ଚକୁଳି କରୁଛନ୍ତି ଚାଉଳରେ ବାଟିକି। ଚାଉଳଟା ଶଙ୍ଖୁଡ଼ିରେ ଯାଉଛି।
ମାମା କେମିତି ବଜଉଛନ୍ତି ଦେଖେ।
ଆୟୁ ଭାଇକୁ ଦବନି, ଆୟୁ ଭାଇକୁ ନାଇଁ ଦବ, ତୁଇ ନେତା।
ବଢିଆ ବଜଉଛ ତ। ଏଇ, କଣ ହଉଛୁ? କର।
ଚାଉଳ ଯୋଡ଼େ ମା ମତେ ଦିଅ। ନାନୀ, ତମେ ଧର ଚାଉଳ। କିଏ ପକେଇଦେବ ନାତିମାନଙ୍କ ପାଇଁ ଯୋଡ଼େ ଯୋଡ଼େ ପକେଇଦିଅ ତମ ନାତିମାନଙ୍କ।
ଦିଅ, ଚାଉଳ ପକେଇଦେବି ନାତିମାନଙ୍କ ଲାଗି, ଦିଅ। ତମେ ଅରିଜିନାଲ ଜେଜେମା ଅଛ।
ଅରିଜିନାଲ ଜେଜେମା କିଛି ନାହିଁ।
ହଁ, ହେଲା। ହଉ, ଦିଅ ଦି ହାତ ଧର।
ଏଇ ନାନୀ, ବଡ଼ ନାନୀ।
ନା କୁହ।
ଲବକୁଶ, ଲବକୁଶ, ପ୍ରଭୁ, ଲବକୁଶକୁ ଆୟୁଷ ଦେଇଥାଅ ପ୍ରଭୁ।
ହୁଳହୁଳି ପକା ସମସ୍ତେ।
ଆଉ କାର କଣ ଦରକାର?
ନିଅ, କିଏ ଚାଉଳ ପକେଇବ ଦେ। ଆସ ମାମା।
ସେ ତାର କାମ ଚାଲି ସାରିଲାଣି।
ହଁ, ସେ ଚଲଉ। ଏଠି ଆଉ କିଏ ପକେଇବ ଦେ।
ମାନେ ଥୋଇଦେ, ଏକାଠି କରିଦେ। ନାନୀ, ତମେ ପୋତିଛ, ତମେ କାଢ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ଆମର ଓଷା ସରି ଆସିଲାଣି ଆଉ ଆମେ ଏବେ ଚାଉଳ ବନ୍ଦେଇକି ଯିବୁ। ଏବେ ଯେଉଁ ଓଳାନ୍ତି ନା ତତ୍କ, ମାନେ ତକ୍ତ ଖଣ୍ଡା ଯେଉଁ ଝାଡ଼ୁକୁ ବନା ହେଇଥାଏ, ସେଥିରେ ଦାଣ୍ଡ ପହଁରା ଓଷା ଯେହେତୁ ଦାଣ୍ଡକୁ ମାନେ ଓଳାନ୍ତି। ତ ଯାହା ପାଇଁ ତୁମେ କରୁଥିବ, ମାନେ ତୁମ ନିଜ ଛୁଆକୁ ପାଇ କରିକି ମାନେ କାଖରେ କାଖେଇକି ଓଳେଇବାକୁ ପଡ଼େ। ଏଇଟା ଦେଖନ୍ତୁ, ମୁଁ ଏବେ ବାହାରିଲି, କାଖେଇକି ତାକୁ ସାନଭିକୁ ଓଳେଇବି। ଆଉ ମାନେ ଏଇଟା ନା ଦାଣ୍ଡର ଧୂଳିରେ ସ୍ଥାପନା କରିକି ଏ ପୂଜାଟି ହୁଏ। ତ ବହୁତ ଭଲ ଲାଗିଲା ପୂଜାଟି। ଆଉ ଆଗକୁ ଦେଖନ୍ତୁ କେତେ ସାରା ଏନ୍ଜୟ ହେଉଛି। ଆଉ ଆପଣମାନେ ମାନେ ଯିଏ ଯିଏ ବି ଆସିଥିବେ ଓଷା କରିବା ପାଇଁ, ତ ସମସ୍ତେ ଝାଡ଼ୁ କରନ୍ତି ଆଉ ଥଟ୍ଟା ମଜା ବି ହୁଅନ୍ତି। କାହା ପାଇଁ ଓଳଉଛ ମାଉସୀ ବୋଲି ପଚାରନ୍ତି। ତ ଦେଖନ୍ତୁ କେମିତି ଲାଗିଲା ମୋତେ କହିବେ। ଆଉ ଏ ଓଷାଟି ପ୍ରାୟତଃ ଯାହାର ମାନେ ଛୁଆ ପିଲା କିଛି ହେଉନଥିବେ, ତ ତା ପାଇଁ ବି କରାହୁଏ। ସେ ବି କରନ୍ତି ଛୋଟ ମାନେ ପିଲା ଛୁଆ ହେବା ପାଇଁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଛୋଟ ଛୁଆମାନଙ୍କ ପାଇଁ ତ କରନ୍ତି। ଦେଖନ୍ତୁ ସମସ୍ତେ କେତେ କେମିତି ଓଳଉଛନ୍ତି।
ମାଉସୀ, ମାଉସୀ ତ
ମୋ ଝିଅ ସାନ୍ଭି ପାଇଁ ଓଳାଉଛି। ଏ ତାଙ୍କ ଆଡ଼େ ଓଡ଼ିଆ ଯାକ ଦେଇଦିଅ।
ଝିଅ ପାଇଁ ଓଳଉଛି, ମୋ ପୁଅ ପାଇଁ ଓଳଉଛି, ମୋ ପରିବାର ସବୁ ଯାକ ଇଆଡ଼େ।
ମାଉସୀ, ତୁ କାହା ପାଇଁ ଓଳଉଛୁ? ଏ ଲୀନା, କବିତା, କାହା ପାଇଁ ଓଳଉଛୁ?
ମୋ ଝିଅ ସାନ୍ଭି ପାଇଁ। ଏମିତି ଲଗେଇ ପିନ୍ଧି
ଆଉ ସମସ୍ତଙ୍କ ପାଇଁ ଓଳଉଛୁ।
ସମସ୍ତେ।
ହଁ।
ହେଠି ଯା, ହେଇଠି ଓଳାଉଛନ୍ତି।
ଛାଡ଼ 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 ନ। ହେତିକି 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 ଲୋ, ମୋ ଝିଅ କାନ୍ଦିବ ଆଉ। ହଁ, ରହିଥା। ଦେଖିଦେ ନା।
ମା ମାନେ ଆଗ ଦୃଷ୍ଟିଆ।
ଏ ରୁହଲ।
ତୋର ପାଣି ପୁରା ବୋହି ଆସ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ପୂଜା ଫୂଜା ସବୁ ସରିସାରିଲାଣି। ଆଉ ଏଇଟା ଦେଖନ୍ତୁ, ସବୁ ଭୋଗ ମାନେ ନଡ଼ିଆକୁ କଟାକଟି ହେଉଛି ବଣ୍ଟା ହେବା ପାଇଁ ଭୋଗ। ତ ଆଜିର ଭିଡ଼ିଓଟି ଏତିକି ଥିଲା, ଦାଣ୍ଡ ପହଁରା ଓଷା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି। ତ ଆଜି ପାଇଁ ଏତିକି। ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।